ପ୍ରଥମ ଥର ଆକାଶରେ ଉଡ଼ିବେ 44 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ି ସାଉଁଟିବେ ଅନୁଭୂତି। ସ୍ୱାଭିମାନ ସଂଗଠନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଭୋରୁ କଟକରେ ପହଞ୍ଚିଲେ 5T ସଚିବ ଭି.କେ. ପାଣ୍ଡିଆନ। ହାଡ଼ିଆପଠାରେ ବିଭିନ୍ନ କାର୍ଯ୍ୟର କଲେ ତଦାରଖ। କାଲି ପରିବର୍ତ୍ତିତ ଏସ୍ସିବି କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନର ବିକାଶ ପାଇଁ ହୋଇପାରେ ବୃହତ୍ ପ୍ରକଳ୍ପର ଘୋଷଣା। ଆଜି ଭୁବନେଶ୍ୱରରେ ବସୁଛି ଏୟାରଲାଇନ୍ସ ସିଇଓଙ୍କ ବୈଠକ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ହେବ ଆଲୋଚନା। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ କେନ୍ଦ୍ର ବିମାନ ଚଳାଚଳ ସଚିବ। ବିଦେଶୀ ସେକ୍ସ ରାକେଟ ଘଟଣାର ଖୋଲିବ ଗୁମର। ଗିରଫ ବାଂଲାଦେଶୀ ଦମ୍ପତି ଇବ୍ରାହିମ ଓ ଅଞ୍ଜଳିକୁ କରାଯିବ କୋର୍ଟରେ ହାଜର। ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ନାଗରିକତା ସଂଶୋଧନ ଆଇନ ନେଇ ଆଜି ମହାଶୁଣାଣି। ଏକା ସଙ୍ଗେ 140ଟି କେସ୍ର ବିଚାର କରିବେ ସୁପ୍ରିମକୋର୍ଟ। ସମର୍ଥନ ଓ ବିରୋଧ ନେଇ ରୁଜୁ ହୋଇଛି ମାମଲା। ଗାଁକୁ ଗଲେ ଦେବାକୁ ପଡ଼ିବ 5000 ଟଙ୍କାର ଫାଇନ୍। ରାୟଗଡ଼ା ଖୁଣ୍ଟାବାଡ଼ି ଗାଁ ପକ୍ଷରୁ ଫତୁଆ ଜାରି। ଗଛରେ ଲାଗିଛି ହାତ ଲେଖା ବୋର୍ଡ। ଭୌତିକ ଶକ୍ତି ଦୂର ପାଇଁ ପୂଜାର୍ଚ୍ଚନା ଚାଲିଥିବାରୁ ବାରଣ।